ଆଜିକାଲି ପଇସା ଲୋଭରେ ସରକାର ଫରକାର ଏସବୁ ନୂଆ ନୂଆ ମ୍ୟୁଜିକ୍ ଡିରେକ୍ଟର ଏସବୁ ପାସ୍ କରିଦେଉଛନ୍ତି। ଆମ ଆଗରେ ପଡ଼ିଲେ ଆମେ ପୁରା ସାଇଜ୍ କରିଦେବୁ। ପ୍ରଭୁ ବାବା ଭୋଳା ଭକତ ବାଉଳା, ପ୍ରଭୁ ବାବା ଭୋଳା ଭକତ ବାଉଳା, ଶୋଇଛାରେ ଉଭା ହେଲେ ଭକତ ପାଇଁ।
ଆପଣମାନେ ଯେତେବେଳେ ଶିବ ମନ୍ଦିର ଯାଉଥିବେ, ସେଠି ଅଧିକାଂଶ ସମୟରେ ଜଣେ କଣ୍ଠଶିଳ୍ପୀଙ୍କ ଗୀତ ଶୁଣିବା ପାଇଁ ମିଳିଥାଏ। ସେ ହେଉଛନ୍ତି ନରେନ୍ଦ୍ର କୁମାର। ସେ କେବଳ ଶିବଙ୍କ ଗୀତ ପାଇଁ ବେଶ ପରିଚିତ। କହିଲା ବେଳେ ଓଡ଼ିଶାରେ କହିଲା ଭଳିଆ ଆମେ ତୃତୀୟ ନମ୍ବରରେ ସେ ଭଜନରେ ଆସନ୍ତି, ଯେ ଗୀତ ଗାଆନ୍ତି। ଆମେ କହିଲା ଭଳିଆ 2000 ମସିହାରେ ତ ଆପଣ କ୍ୟାସେଟ୍ ଶୁଣୁଥିବେ, ସେତେବେଳେ ତାଙ୍କ ଗୀତ ଆମେ ପ୍ରାୟ ଶୁଣିବା ପାଇଁ ମିଳିଥାଏ। ଜାଗର ଉପଲକ୍ଷେ ସେ ଆମ ସହିତ ଅଛନ୍ତି ଆଜି। ସିଧାସଳଖ କଥା ହେବା, ସେ ତାଙ୍କ କଥା କହିବେ।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ଭଜନ କଣ୍ଠଶିଳ୍ପୀ ନରେନ୍ଦ୍ର କୁମାର। ଶିବ ଥିଲେ ସବୁ ଶୁଭ। ସଂସାରରେ ଯିଏ ଶିବଙ୍କୁ ସୁମରଣା କରେ, ସେ ଶିବଙ୍କର ସ୍ୱରୂପ ହେଇଯାଏ। ଶିବ ଭାରି ଦୟାଳୁ। ଶିବଙ୍କ ବିଷୟରେ ଆମେ କ'ଣ କହିବୁ? ଶିବଙ୍କର ଭଜନ ଗାଇତେ ଆମେ ଧନ୍ୟ ହେଇଯାଇଛୁ ଆପଣମାନଙ୍କର ସାମ୍ନାରେ।
ପ୍ରଥମେ କେମିତି ଅଛନ୍ତି କୁହନ୍ତୁ?
ବହୁତ ଭଲ ଅଛି। ଶିବ ଥିଲେ ସବୁ ଶୁଭ, ଭଲରେ ଅଛି।
ଗୋଟେ ପ୍ରଥମ କ୍ୱେଶ୍ଚନ୍ ତ ପଚାରିବି, ଲୋକମାନଙ୍କର ଗୋଟେ ମାନେ ମନରେ ଆସୁଛି, ନରେନ୍ଦ୍ର କୁମାର ଏବେ ଇଣ୍ଡଷ୍ଟ୍ରିରେ କୋଉଠି?
ନରେନ୍ଦ୍ର କୁମାର ସଦାବେଳେ ଭଜନରେ ସଦାବେଳେ ଟପରେ। କାରଣ ଆମ ରେଞ୍ଜଟା ଏତେ ରେଞ୍ଜ ଯେ ସେ ରେଞ୍ଜକୁ ଛୁଇଁଲା ବାଲା ସିଙ୍ଗର ଏପର୍ଯ୍ୟନ୍ତ କାହିଁ ମୁଁ ବି ଦେଖି ନାହିଁ। କାରଣ ଶିବ ଯାହାକୁ ଶକ୍ତି ଦିଅନ୍ତି, କୋଟି କୋଟି ଲୋକଙ୍କ ପାଇଁ ଜଣେ ଜଣେ କଳାକାର ତିଆରି କରନ୍ତି, ନହେଲେ କୋଟି କୋଟି କଳାକାର ହେଇଯାଆନ୍ତେ। ତେଣୁ ସେତିକ ସୌଭାଗ୍ୟ ମିଳିଛି ବୋଲି ଆଜି ଆମେ ଶିବ ଭଜନ ଗାଇବାର ସୁଯୋଗ ମିଳୁଛି। ଲୋକ ଭରସା କରିକି ଆମକୁ ଭଜନ ଦେଉଛନ୍ତି। ଏତିକ ହିଁ ଶିବ କୃପା। ଆଉ ଶିବ କୃପା ଆଉ କ'ଣ କେମିତି ମିଳନ୍ତା କି? ସେଇଥିପାଇଁ ଆମେ ଗର୍ବ କରୁ। ଲୋକ କୁହନ୍ତି ଏଇଟା ଗର୍ବୀ, ସେ ଆତ୍ମଗର୍ବକୁ ନେଇ ଆମେ ବଞ୍ଚୁ।
ଏଇ ଗର୍ବୀ କଥା କହିଲେ, ଆପଣ ଟିକେ ସ୍ପଷ୍ଟବାଦୀ ବୋଲି ମାନେ ଇଣ୍ଡଷ୍ଟ୍ରିରୁ ଦୂରେଇକି ରହିଛନ୍ତି ଏବେ, ଲୋକମାନଙ୍କ ଯାହା ଧାରଣା।
ଆମେ ଯେତିକ ଦୂରେଇଲା ବେଳକୁ ଇଣ୍ଡଷ୍ଟ୍ରି ଆମ ପାଖକୁ ପାଖକୁ ସେତେବେଳକୁ ପଳେଇ ଆଉଛି। ଏବେ ତ ଏଇ ଜାଗରକୁ ଆମେ 8ରୁ 10ଟି ଶିବ ଭଜନ କେବଳ ଗାଇଛୁ। କାରଣ ଗୋଟେ ଆଲବମ୍ ସେତେବେଳେ ହଉଥିଲା, 8ଟି ଭଜନ ହଉଥିଲା। ତାପରେ ଏବେ ଇଣ୍ଡଷ୍ଟ୍ରିର ଗୋଟିଏ ଦିନରେ 6ଟା ଗୀତ ପଳେଇ ଆସିଲାଣି। ତେଣୁ ଆମକୁ ଏଇ ଭଜନ ଗାଇବାରୁ ଆମେ ଜାଣିପାରୁଛୁ ଶିବଙ୍କର ଅଶେଷ କୃପା, ଶିବ ଭକ୍ତଙ୍କର ଅଶେଷ ଆଶୀର୍ବାଦ। ଆଉ ସେଇଥିପାଇଁ ତ ଆଜି ମୁଁ ବସିଛି ନ୍ୟୁଜ୍ 7ର ଡିଜିଟାଲ ଷ୍ଟୁଡ଼ିଓରେ।
ଭଜନ କଥା କହିଲେ ଆପଣ, ପୂର୍ବରୁ ଆପଣ ଭଜନ ଗାଉଥିଲେ କ୍ୟାସେଟ୍ ଯେତେବେଳେ ଆମର ଯେଉଁ ଟ୍ରେଣ୍ଡ ଥିଲା, ଏବେ ୟୁଟ୍ୟୁବରେ। ସେତେବେଳେ ଲୋକାଦୃତ ହେଉଥିଲା, ଲୋକମାନଙ୍କ ବେଶ ପରିଚିତ ଥିଲେ। ଏବେ ସେତେ ମାତ୍ରାରେ ଲୋକାଦୃତ ହୋଇପାରୁନି, କ'ଣ ପାଇଁ?
ଘରେ ଘରେ କଳାକାର। ଆଜିକାଲି ୟୁଟ୍ୟୁବ ଖୋଲିଲେ ଗୋଟେ ଦିନରେ ଶହ ଶହ ସଂଖ୍ୟାରେ ଗୀତ ପଡ଼ୁଛି। ଏବେ ଗୀତକୁ ନେଇକି ଲୋକ, ୟଙ୍ଗ ପିଲା ଆଉ ପ୍ରତି ପରିବାରରେ ଏତେ ମାତ୍ରାରେ ଝୁମ୍, କାରଣ ସମସ୍ତଙ୍କୁ ସିଙ୍ଗର ହେବାକୁ ବହୁତ ଭଲ ଲାଗୁଛି। ଆଉ ସିଙ୍ଗର ହେବା ବି ବହୁତ ସହଜ, କାରଣ ଗୀତ କିଏ କେଉଁ ଷ୍ଟାଇଲରେ ଗାଇବ, ଯେତେ ମଣିଷ ସେତେ ଷ୍ଟାଇଲ, ସେତେ ଷ୍ଟାଇଲରେ ସେତେ ପ୍ରକାର ଫ୍ଲେଭରକୁ ମଣିଷ ମଧ୍ୟ ଗ୍ରହଣ କରୁଛନ୍ତି। ସେଇଥିପାଇଁ ସିଙ୍ଗରର ସଂଖ୍ୟା ବଢ଼ିଛି, ଗୀତର ସଂଖ୍ୟା ବଢ଼ିଛି। ସେଇ ଦୃଷ୍ଟିରୁ ଗୀତର କ୍ରେଜ୍ କମିଯାଇଛି, କାରଣ ଆଗରୁ ଗୀତ କମ୍ ଆସୁଥିଲା। ଗୀତର ଲିମିଟ୍ ଆସୁଥିଲା କିଛି। ହାତ କେତେବେଳେ ଏପଟରେ ମୁଦୁଲି ଭାଇରେ ଆସିଲେ, ଏପଟରେ ନରେନ୍ଦ୍ର କୁମାର ଆସୁଥିଲା, ଏପଟରେ ନମିତା ଆସୁଥିଲା, ଏମିତି ଶାନ୍ତି ବାରିକ, ଏମିତି କିଛି କିଛି ଲୋକଙ୍କର କିଛି କିଛି ଗୀତ ଆସୁଥିଲା। ଆଜିକାଲି ଘରେ ଘରେ କଳାକାର। ଓଡ଼ିଶା ମାଟି ଗୋଟେ ଏମିତିଆ ମାଟି, ଏଠି ଭକ୍ତି ନହେଲେ ଶକ୍ତି ଆପଣ ପାଇପାରିବେ।
ନା, ଆପଣଙ୍କ ଯାତ୍ରାଟା ଯୋଉ ଥିଲା, ସେଇଟା କଠିନ ନା ସହଜ ଥିଲା ଆପଣଙ୍କ?
କଠିନ। ଆଜିକାଲି ଯାତ୍ରା ଯାହାର କଠିନ ନଥିବ, ତାକୁ କଠିନ ସେଇ ଅନୁସାରେ ଫଳ ମିଳିବନି। ଆମ ସମୟରେ ସେତେବେଳେ ଆମେ ଭିକାରୀ ବଳ, ଗୋପାଳ ପଣ୍ଡା, ରାମହରି ଦାସ, ଏମିତି ଗୁରୁ ଆମକୁ ପାଠ ପଢ଼ଉଥିଲେ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ। ଆମେ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅନେକ ସାଧନା କଲୁ। ସେତିକ ନିଜକୁ ସାଇଲେଣ୍ଟ ଗୋଟେ ଇଏ ଗୋଟେ ସେତେବେଳେ ସେ ଏଭଳିଆ ଗୁରୁଙ୍କ ସାମ୍ନାରେ ନିଜକୁ ପ୍ରସ୍ତୁତ କରିବ ମାନେ ତମକୁ ସେତିକ ଶାନ୍ତି ଶୃଙ୍ଖଳା ସଂସ୍କାର ସେତିକ ନ ଦେଖେଇଲେ ତମକୁ ଗ୍ରହଣ କରିବେନି। ସେତେବେଳେ ଗୁରୁକୁଳ ଷ୍ଟାଇଲ ଥିଲା। ଆଜିକାଲି ତ ଗୁରୁ ଫୁରୁ ସବୁ ହାତ ଫାତ କୁଣ୍ଡା କୁଣ୍ଡି ହେଇଯାଉଛନ୍ତି। ସେତେବେଳେ ଗୁରୁଙ୍କ ପାଦ ପର୍ଯ୍ୟନ୍ତ ଆମର ଖାଲି ଲକ୍ଷ୍ୟ ରହୁଥିଲା। ତେଣୁ ସେଇ ଲୟରେ ଆମେ ବହୁତ ସାଧନା ବି କରିଛୁ। ଖାଲି ଗୁରୁ ପାଇଗଲେ ହେବନି, ଗୁରୁ ପାଇକି ଗୁରୁଙ୍କ ପ୍ରତି ଲୟ ରଖି ସେଇ ଧାରାରେ ଆମେ ସଙ୍ଗୀତ ପ୍ରତି ନିଜର ଜୀବନର ସଫିସିଏଣ୍ଟ ସମୟ ଦେଇଛୁ ବୋଲି ଆଜି ଏତିକ ଜାଗାରେ ଆମେ ପହଞ୍ଚିଛୁ।
ଆପଣ ତ ପ୍ରଥମେ ଆସିଥିଲେ, ଶିବଙ୍କ ଭଜନ କେବଳ ମନ ଭିତରେ ଥିଲା କ'ଣ ଶିବଙ୍କ ପାଇଁ ଗାଇବି, ନା ଆପଣଙ୍କୁ ସେଇଟା ମାନେ ଯେତେବେଳେ କିଏ ଦେଲେ କି ନାଇଁ କେବଳ ଆପଣ ଶିବଙ୍କ ଗୀତ ଗାଇବେ, ନା କ'ଣ ପାଇଁ?
ନା, ଗୀତ ପ୍ରଥମେ ତ ମୁଁ ଜଗନ୍ନାଥଙ୍କର ଗୀତ ଗାଇଥିଲି।
କିନ୍ତୁ ମୋର ଯେତେବେଳେ ଏଣ୍ଟ୍ରି ହେଲା, ପ୍ରଥମ ମୋର ଗୀତ ଜଗନ୍ନାଥଙ୍କର।
ଶିବଙ୍କ ପ୍ରତି କାହିଁକି?
ଶିବଙ୍କର ତାପରେ ଯେତେବେଳେ ହେଲା, ସେ ଜଣେ ଦୈବୀ ଶକ୍ତି ବଳରେ ଜଣେ ବଡ଼ ଲେଖକ ବିରଞ୍ଚି ସାମଲ, ଜଣେ ଅଧ୍ୟାପକ, ସେ ଅମରେନ୍ଦ୍ର ମହାନ୍ତିଙ୍କ ଘରକୁ ଆସିଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ମୁଁ ସେତେବେଳେ ନୂଆ ନୂଆ ଷ୍ଟ୍ରଗଲ କରୁଥାଏ, ମୁଁ ଏସବୁ ବିଷୟରେ କିଛି ମୋର ଜ୍ଞାନ ନଥାଏ। ତାଙ୍କୁ ସ୍ୱପ୍ନାଦେଶ ହେଲା, ସିଏ ଆସିଲେ ଗୀତ କରିବା ପାଇଁ ଅମରେନ୍ଦ୍ର ମହାନ୍ତିଙ୍କ ପାଖକୁ। ଅମରେନ୍ଦ୍ର ମହାନ୍ତି ସେତେବେଳେ ସମ୍ରାଟ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ସେ ସମୟ ଭିତରେ ଆମେ ସେତେବେଳେ ଲୋକାଲ ଆମର ସବୁ ଇଏ ହିସାବରେ ଆମର ସେତେବେଳେ ଆଲବମ୍ ଆସୁଥିଲା, ଭିକାରୀ ବଳଙ୍କର ଆଉ ମୋର ଆଉ ଶାନ୍ତି ବାରିକର, ଏମିତି ବି ଏମିତି ଆମର କିଛି କିଛି ଯେଉଁମାନେ ବଛା ବଛା ସେମାନଙ୍କର କିଛି ଆଲବମ୍ ଆସୁଥିଲା। ନୂଆ ଯେତେବେଳେ ୟଙ୍ଗ ଭଏସ୍, ନୂଆ ଭଏସ୍ ମୋର, ସେତେବେଳେ ଅମରେନ୍ଦ୍ର ମହାନ୍ତିଙ୍କ ଆଖି ମୋ ଭଏସ୍ ଉପରେ ପଡ଼ିଲା। ସେଇ ତାଙ୍କ କୃପାଟା, ଶିବ କୃପାଟା, ସିଏ ଯେଉଁ ବିରଞ୍ଚି ସାମଲ ଦେଖେଇଦେଲେ, ସେଇଟା ଆମ ଭିତରେ ଦେଇକି ଗତି କଲା। ତେଣୁ ସେ ଗୀତ ଗୁଡ଼ା ପପୁଲାର ହେଇଗଲା। ସେଇ ପରଠୁ ଆମ ଜୀବନ ସଫଳ ହେଇଗଲା, ମୁକ୍ତିର ଦ୍ୱାର ଖୋଲିଗଲା।
କେବେ ମନରେ ଆସିନି, ମୁଁ ଯଦି ଶିବଙ୍କ ପାଇଁ ଗାଇନଥାନ୍ତି ଆଜି ମୋତେ ବି ଲୋକ ଆଧୁନିକତାରେ ଜାଣିଥାନ୍ତେ କି ଅନ୍ୟ କିଛି ଟ୍ରେଣ୍ଡରେ ଜାଣିଥାନ୍ତେ? ସେଇଟା ଗୋଟେ ମନରେ ଅଫସୋସ ଆସେନି ବେଳେବେଳେ?
ନାଇଁ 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 ନାଇଁ, ମୋର ଏତେ ମାନେ ମୋ ଆତ୍ମାଟା ଏତେ ଏତେ ଆନନ୍ଦ। ମୁଁ ଭଜନ ଗାଇ, କାରଣ ଭରେ ଭରେ ଭଜନ, ଭରେ ଭକ୍ତ, ଭରେ ଭକ୍ତି, ଭରେ ଭଗବାନ, ଭରେ ଭବାନୀ, ଭରେ ଭୈରବ, ଭରେ ଭୈରବନାଥ, ଭରେ ଭଟ୍ଟାରିକା, ଭରେ ଭବସାଗର, ଭରେ ବହୁତ ଜିନିଷ ଅଛି। ଭରେ ପଶି ଯାଇଛୁ ଆମେ, ଆଉ ବାହାରି ପାରିବୁନି। ଏ ଭରେ ଏତେ ଆନନ୍ଦ ଅଛି, ଏ ଭକ୍ତି କରିଦେଲେ ଏତେ ଶକ୍ତି ମିଳିଯାଉଛି। ଆମ ଶକ୍ତି ମଧ୍ୟରେ ଆମେ ଶିବଙ୍କ ଗୀତ, ଜଗନ୍ନାଥଙ୍କ ଗୀତ, ଦେବାଦେବୀଙ୍କ ଗୀତ ଗାଇକି ଯେଉଁ କୃପା ଲାଭ କରୁଛୁ, କୋଟି କୋଟି କାନ ପର୍ଯ୍ୟନ୍ତ ଆମେ ଯେଉଁ ପହଞ୍ଚଉଛୁ, ୟାଠୁ ପୁଣ୍ୟ ଆଉ କିଛି ନାହିଁ। ଇଏ ଏକ ପ୍ରକାର ମହାପୁଣ୍ୟ।
ଗୋଟେ ଗୀତ ନିଶ୍ଚିତ ଭାବେ ଆମ ଦର୍ଶକମାନଙ୍କୁ ଆପଣ ଶୁଣେଇବେ।
ନୂଆ ଗୀତ ଗୋଟେ ଗାଉଛି।
ନିଶ୍ଚିତ ଭାବେ।
ହୁଁ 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 ହୋ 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 ହୋ, ଆରେ ହେ ହୁର୍ବାଇ ହୁର୍ବାଇ ହୁର୍ବାଇ, ଆରେ ହେ ହୁର୍ବାଇ ହୁର୍ବାଇ ହୁର୍ବାଇ, ଶିବ ପରି ଦେବତା କେହି ଉଠିଛି କି ଭୂଇଁ ଫଟେଇ? ଶିବ ପରି ଦେବତା କେହି ଉଠିଛି କି ଭୂଇଁ ଫଟେଇ? ପ୍ରଭୁ ବାବା ଭୋଳା ଭକତ ବାଉଳା, ପ୍ରଭୁ ବାବା ଭୋଳା ଭକତ ବାଉଳା, ଶୋଇଛାରେ ଉଭା ହେଲେ ଭକତ ପାଇଁ। ଆରେ ହେ ହୁର୍ବାଇ ହୁର୍ବାଇ ହୁର୍ବାଇ, ଆରେ ହେ ହୁର୍ବାଇ ହୁର୍ବାଇ ହୁର୍ବାଇ। ଏ ଗୋଟେ ନୂଆ ଶିବ ଭଜନ।
ସବୁବେଳେ ଭଜନ ଯୋଉ ଗାଇଥାନ୍ତି ଯେଉଁମାନେ, ତାଙ୍କର ଗୋଟେ ଗେଟଅପ୍କୁ ନେଇ ସବୁବେଳେ କଥା ହୁଏ। ଆପଣର ଗେଟଅପ୍ କିନ୍ତୁ ସବୁବେଳେ ଭିନ୍ନ ଥାଏ, ତାକୁ ନେଇ କ'ଣ କହିବେ?
ଗେଟଅପ୍ ହେଉଛି ଭଗବାନ ଯେତେବେଳେ ଭକ୍ତ ତିଆରି କରନ୍ତି, ଯିଏ ତାଙ୍କର ଗୀତ ଗାଇବ ତାକୁ ସ୍ୱତନ୍ତ୍ର ବନେଇକି ଛାଡ଼ନ୍ତି। ତା ସହିତ ଆଉ କିଏ ତୁଳନୀୟ ହେଇପାରିବେ ନାହିଁ। ସେ କୋଟି କୋଟି ଭିତରେ ସେ ଆମେ। ତାପରେ ଇଏ ହେଉଛି ଗନ୍ଧର୍ବ କଳା। ଆକୁ ଆୟତ୍ତ କରିବା ପାଇଁ ହେଲେ ନିଜକୁ ସେତିକ ସମ୍ଭାଳିବାକୁ, ନିଜର ସ୍ୱାସ୍ଥ୍ୟ, ନିଜର ଚେହେରା, ନିଜର ବହୁତ ଜିନିଷକୁ ମେଣ୍ଟେନ୍, କାରଣ ଏଇଟା ଶରୀରଟା ତ ଭଗବାନଙ୍କର, ସେ ଦେଇଛନ୍ତି ଯେତେବେଳେ ତାଙ୍କ କାମ ଲଗେଇବାକୁ, ଆମେ ତାକୁ ବହୁତ ସଜେଇ ସୁଜାଇକି ଆମେ ଯାଇକି ଲୋକଙ୍କ ଆଗରେ ପହଞ୍ଚି ଯାଉ। ତାକୁ କିଏ କେତେବେଳେ କ'ଣ ଭାବନ୍ତି, ବହୁତ ଲୋକ ଆଦର କରିକି ଗ୍ରହଣ କରି ନେଇଯାଇଛନ୍ତି ଆମକୁ, ଆମ ଷ୍ଟାଇଲକୁ। ତେଣୁ ସେଇ ଧାରାରେ ଆମେ ଷ୍ଟାଇଲ ନ କଲେ ସ୍ମାଇଲ୍ ଆସିବନି ଆମର।
ଆପଣ ଓଡ଼ିଶା ସମେତ ବାହାରେ ବି କାମ କରିଛନ୍ତି, ମୁମ୍ବାଇରେ କାମ କରିଛନ୍ତି, ୱେଷ୍ଟବେଙ୍ଗଲ ହଉ, କ'ଣ ଭିନ୍ନତା ଦେଖିବା ପାଇଁ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଆପଣ ଯେଉଁ ଜାଗା ଯିବେ ସବୁ ଜାଗାର ଗୋଟେ ଭାଷା, ସଂସ୍କୃତି, ସବୁ ଜାଗାର ଗୋଟେ ସଙ୍ଗୀତର ଗୋଟେ ଷ୍ଟାଇଲ, ସେ ସବୁ ପ୍ରକାର ଅଲଗା। କିନ୍ତୁ ଆମର ଭାଷାକୁ ନେଇକି ଆମେ ଚାଲୁଛୁ। ବିଭିନ୍ନ ଭାଷା, ଆମେ କଲକାତାରେ କାମ କରୁଛୁ, ଗୁଜୁରାଟୀ ବି ଗାଇଛୁ, ଭୋଜପୁରୀ ବି ଗାଇଛୁ, କିନ୍ତୁ ଆମ ଭାଷା ଆମ ପାଇଁ ବହୁତ ସହଜ। ଯିଏ ଯେଉଁ ଭାଷାରେ ଜନ୍ମ ହେଲା, ସେଇ ଭାଷାର ମହତ୍ଵକୁ ତା କାନ୍ଧରେ ହିଁ ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ। ନହେଲେ ଆଉ ସମସ୍ତେ ଆଜିକାଲି ଯେମିତି ବିଭିନ୍ନ ପ୍ରକାର ଲୋକ ଆସିକି ସବୁ, କିଏ ଆସିକି ମନ୍ଦିର ଫନ୍ଦିର ଜଗନ୍ନାଥଙ୍କର ସବୁ ଇଏ କରୁଛନ୍ତି, ସେସବୁ ମାୟାରେ ନାହିଁ। ଆମେ ଯାହା କରିବୁ, ଆଉ ବାକି ସେ ଆଉ ସବୁ ଯୁଆଡ଼ୁ ଯେତେ ଯିଏ ଗାଇପାରୁନି ତାକୁ ଗୀତ ଦିଆହେଉଛି। ସେସବୁ ଗୀତ ଏଇଟା ସବୁ ବହୁତ ବେତାଳିଆ କାମ କରୁଛନ୍ତି। ଚକା ଆଖି କି ଚକା ଆଖି ଭଳିଆ କହିବ, ତାଙ୍କର ଯଦି ହିନ୍ଦୀରେ ରବାକୁ ରାବା କହିଦେବୁ, ସେଠି ତମର ଇଜ୍ଜତ ମତ ସେଇଠି ଷ୍ଟୁଡ଼ିଓରେ କରିଦେବେ। ଏଇଠି ଚକା ଆଖି ଚକା ଆଖି, ଆବେ ନାଇଁ ବେ, ଚକା ଆଖି ଚକା ଆଖି, ସେ ଶବ୍ଦର ଗୋଟେ ଲାଳିତ୍ୟ ଅଛି। ଚାକା ଆଖି କହିଦେଲେ କେମିତି ହବ?
ସିନେମା ଇଣ୍ଡଷ୍ଟ୍ରିରେ ଅଫର୍ ଆସିଥିଲା କି ନାହିଁ, ଆଉ ଏବେ ଆସୁଛି କି ନାହିଁ, ଆଉ ଆପଣ ଗାଇବାକୁ ମନ ରଖିଛନ୍ତି ନାହିଁ?
ଇଣ୍ଡଷ୍ଟ୍ରିରେ ଯେଉଁ ଅଫର୍ କଥା, ଏ ତ ଯେତିକି ସବୁ କାମ କରୁଛନ୍ତି, ଏସବୁ ଆମର କ୍ଲୋଜ୍ ସାଙ୍ଗ ସାଥୀ ସବୁ। ସେ ଯେଉଁ ସେମାନେ ଆଗ ଧାଡ଼ିରେ ସବୁ କରୁଛନ୍ତି, ଡାଇରେକ୍ଟର ହୁଅନ୍ତୁ, ଇଏ ହୁଅନ୍ତୁ, ସମସ୍ତେ ଜଣାଶୁଣା। ସମସ୍ତଙ୍କ ସହିତ ରାତି ପାଇଲେ ଭେଟ ବି ହୁଏ। କିନ୍ତୁ କାମ କରିବା ମତଲବ ମୋର ନିଜର ଇଚ୍ଛା ଅଛି, ମୁଁ ଗୋଟେ ଫିଲ୍ମ କରିବି, ଗୋଟେ ଫିଲ୍ମ କରିବି। ସେ ଫିଲ୍ମ ମୁଁ କରିବି, ବହୁତ ଭଲ ଫିଲ୍ମ କରିବି, ଇଚ୍ଛା ଅଛି ଯେତେବେଳେ।
ମାନେ ଆପଣ ପ୍ରଡ୍ୟୁସର ହେବେ?
ମାନେ ନିଜେ ହିରୋ ହେବି।
ହିରୋ ହେବେ?
ହିରୋ ହେବି। ପଇସା ପତ୍ର ସବୁ ନିଜେ ଖର୍ଚ୍ଚ କରାଯିବ। ପଇସା ପତ୍ର ସବୁ ଏ ଠୁ ଜେଡ୍ ସବୁ କରାଯିବ।
ଗୀତ ଗାଉଥିଲେ, ଅଭିନୟ ବି କରୁଥିଲେ, ତା ସହିତ ନିର୍ଦ୍ଦେଶନା, ସେଇଟା କେମିତି ଆପଣ ମନ ବଳାଇଲେ ସେତେବେଳେ?
ଦେଖନ୍ତୁ, ଭଜନରେ ନିର୍ଦ୍ଦେଶନା କଥା ହେଉଛି କ'ଣ କି, ଛୋଟବେଳୁ ଅନୁକରଣ, ମାନେ ଜିନିଷଟା କ'ଣ ଦେଖି ଦେଖି ଶିଖି ହେଇଯାଏ।
କ'ଣ ଡିଫରେଣ୍ଟ?
ବହୁତ ଜିନିଷ ଦେଖି ଦେଖି, ଧର ବାଇକ୍ଟା ଆମେ ଦେଖିଲେ, ଇଚ୍ଛା କଲେ ବାଇକ୍ଟା ଚଲେଇ ପାରିବା, ଚଲଉ ଚଲଉ ଭଲ କି ଏକ୍ସପିରିଏନ୍ସ ହେଇଯିବ। ତେଣୁ ଯେତେବେଳେ ଆମେ ଗୋଟେ ଲାଇନରେ ରହିଲୁ, ମେକଅପ୍ ନେଲୁ, କ୍ୟାମେରାକୁ ସାମ୍ନା କଲୁ, ସେଇ ଗୋଟିଏ ଜିନିଷ ଫିଲ୍ମରେ ହେଲେ ବି ଭାବ ଦେଖିବାକୁ ପଡ଼ିବ, ସେ ତାଙ୍କ ଷ୍ଟାଇଲରେ ଚାଲିବାକୁ ପଡ଼ିବ। ଭଜନରେ ହେଲେ ବି ସିଏ ବି ତାଙ୍କ ସେଇ ହିସାବରେ ଭାବ, ଡ୍ରାମା ସବୁ ଯାହା ଯେମିତି ଅଛି, ଯେଉଁ ସବୁ ଜିନିଷକୁ ଯାହା ଦରକାର, ସବୁ ତ ଶବ୍ଦକୁ ଆମେ ନେଇକି ଚାଲିବାକୁ ପଡ଼ିବ ନା। ଯାହା ଶବ୍ଦ କହୁଛି ତାକୁ ଯଦି ମଣିଷ ସହଜରେ ବୁଝିଗଲା, କିଛି ମାତ୍ରାରେ ଅଭିନୟ ସହଜ ହେଇଯାଏ ଆମ ପାଇଁ। ତେଣୁ ଶବ୍ଦଟା ଆମର ସେତିକ ଜ୍ଞାନ, ଶିକ୍ଷା, ଦୀକ୍ଷା, ଏଇଟା ବି ଗୋଟେ ବହୁତ ନିହାତି ଜରୁରୀ।
ଆଉ ଗୋଟେ କଥା କହିଲେ ହିରୋ, ଲୋକମାନେ ଗୋଟେ ଥାଏ ଦର୍ଶକମାନଙ୍କର, ଆମେ ଗୋଟିଏ ଦୃଶ୍ୟରେ ଦେଖିଛୁ ମାନେ ଚରିତ୍ରରେ, ସେ ଚରିତ୍ରକୁ ଆମେ ଭଲ ପାଉ। ଆପଣ ଭଜନରେ ଦର୍ଶକମାନେ ମାନେ ଆଦୃତ ନେଇଛନ୍ତି, ଗ୍ରହଣ କରିନେଇଛନ୍ତି, ସେ ଦୃଷ୍ଟିରେ ହିରୋ ଭାବେ ଆପଣ ଦର୍ଶକ ସେତିକି ମାତ୍ରାରେ ଗ୍ରହଣ କରିବେ?
ହିରୋ କ'ଣ ଆଉ ହିରୋ ମାନେ କ'ଣ କି, ହିରୋ କରିକି ଫିଲ୍ମ କରିବା, ଲୋକ ଆଗେ ଗ୍ରହଣ କରନ୍ତୁ। ଲୋକ ଆଗେ କିଛି ହେଇନି, ଲୋକ ନହେଲାଣୁ ବହୁତ ଲୋକଙ୍କର ଫାଟିଲାଣି। କଥା ହଉଛି ଆମ ଡାଇଲଗ ଶୁଣୁ ଶୁଣୁ ଲୋକଙ୍କର ଫାଟେ, ଇଏ ହିରୋଇନ, ଇଏ ମାର୍କେଟ ଘାଣ୍ଟିବ। ଆମେ ପା ଘାଣ୍ଟିବା ପାଇଁ ମାର୍କେଟକୁ ଆସିଛୁ। ମାର୍କେଟ ହଲଚଲ, ଆମ ନାଁଟା ହେଲା ନରେନ୍ଦ୍ର ହଲଚଲ।
ତାହେଲେ ଆଗାମୀ ଦିନରେ ଆମେ ଆପଣଙ୍କୁ ହିରୋ ଭୂମିକାରେ ନିଶ୍ଚୟ ଦେଖିବୁ ବଡ଼ ପରଦାରେ?
ନିଶ୍ଚୟ, ବଡ଼ ପରଦାରେ ଆମେ ବଡ଼ ହିରୋ ହବୁ। କାରଣ ଆଜିକାଲି ଯୋଉ ହିରୋଙ୍କର ଆବାଜ, ସେମାନେ ତାଙ୍କ କାନ୍ଧ ନେଇକି ଯେତିକ ଫିଲ୍ମକୁ ଯେତିକ ନେବା କଥା ନେଲେ। ଆମର ପୁଣି ଯଦି ଆମେ ଯୋଗଦାନ ନ ଦେଇକି ଆମେ ଯଦି ଖାଲି କଥା କହିବୁ, ଆମର ଗୋଟେ ସ୍ୱପ୍ନ ଅଛି, ଡ୍ରିମ୍ ଅଛି, ଫିଲ୍ମ କରିବୁ।
ଗୀତ ଗାଇବେ କି ନାହିଁ ଫିଲ୍ମରେ? ଆଧୁନିକ ଗୀତ ଗାଇବେ ନା ଭଜନ ଗୀତ ଗାଇବେ?
ନା, ମଡର୍ଣ୍ଣ ଗୀତ ଗାଇବୁ, ମଡର୍ଣ୍ଣ ଗାଇବୁ, ଫିଲ୍ମରେ ଯୋଉ ଗୀତ ଗାଇବୁ।
ଲୋକ ଗ୍ରହଣ କରିବେ ବୋଲି ଭାବୁଛନ୍ତି ଦର୍ଶକ ଆପଣଙ୍କର?
ଗ୍ରହଣ କରିବେ ନହନୁ କାହିଁକି? ଲୋକ ଗୋଟେ କଳାକାରକୁ କେତେ ଥର ଗ୍ରହଣ କରନ୍ତି କି? ଗୋଟେ କଳାକାରକୁ ତା କଳାକୃତି ପାଇଁ ଥରେ ଗ୍ରହଣ କରିଦିଅନ୍ତି। ଆମକୁ ବାରମ୍ବାର ବାରମ୍ବାର ଏକା ତ ଆମେ କଳାକାର ନୁହଁ। ଓଡ଼ିଶା ମାଟିରେ ଶହ ଶହ ହଜାର ହଜାର କଳାକାର, ସମସ୍ତଙ୍କୁ ବି ଗ୍ରହଣ କରିବେ। ଆମକୁ କେତେ ଥର ଗ୍ରହଣ କରିବେ କି? ଆମକୁ ଗ୍ରହଣ କରିକି ଛାଡ଼ି ଦେଇଛନ୍ତି।
ଆଉ ଗୋଟେ କଥା ଯଦି ଦେଖିବା ପାଇଁ ମିଳିବ, ଏବେ ଆପଣଙ୍କ ସମସାମୟିକ କିଛି ଗୀତିକାର, କଣ୍ଠଶିଳ୍ପୀ ସେମାନେ ରାଜନୀତିରେ ପାଦ ଦେଉଛନ୍ତି। ଆପଣଙ୍କର କିଛି ଇଚ୍ଛା ଅଛି କି ନାହିଁ?
ରାଜନୀତିରେ ଆମେ ଅଛୁ, ଆମେ ହେଲୁ କଂଗ୍ରେସ ଦଳର, କିନ୍ତୁ ଆମେ କେବେ ଆମ ଦଳ ପାଇଁ, ଆମେ କେଉଁ ଧର ପ୍ରୋଗ୍ରାମ ଗଲୁ ସେଠି, ଆମେ ଆମ ଦଳ ପାଇଁ କେବେ ପ୍ରଚାର କରୁନା। କାରଣ ଆମର ଦଳ ପ୍ରତି ଆମର ଯେତିକ ଭଲ ପାଇବା, ଦଳ ପ୍ରତି ଡେଡିକେସନ୍ ଅଛି ଆମର, ସେଇଟା ଆରମ୍ଭରୁ ଅଛି। ତାକୁ ନେଇକି ଆମେ ବାହାରେ ଶୋ କରୁନା କି କେଉଁ ଆମେ ଗୋଟେ ବସିଛୁ ସଙ୍ଗତରେ, ଗୋଟେ କଳା ସଙ୍ଗତରେ, ସେଠି ଆମେ ରାଜନୀତି ଚର୍ଚ୍ଚା କରୁନା।
ପୁଣି ଗୋଟେ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ସେଇ ପୁରୁଣା ଗୀତ ଗୋଟେ ଆପଣଙ୍କର ଶୁଣେଇବେ, ଆଉ ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଭାବେ ସ୍ପେଶାଲ।
ପୁରୁଣା ଗୀତରେ ବହୁତ ସବୁଠାରୁ ଅମର ଗୀତ ତ ମୋର ସେଇଟା ଜାଗର ରାତି ଗୀତ। ସେଇଟାକୁ ମୁଁ ଗାଉଛି।
ଆଜ୍ଞା।
ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ମହାଦୀପ ଦେଖି ମୋର, ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାଆନ୍ତି ମୁହିଁ।
ବହୁତ ସୁନ୍ଦର ଥିଲା ଗୀତଟି। ଗୋଟେ କଥା ଦେଖିବା ପାଇଁ ମିଳୁଛି, ଆପଣ ଷ୍ଟେଜ୍ ପ୍ରୋଗ୍ରାମରେ ଏତେଟା ଦେଖିବା ପାଇଁ ମିଳୁନି, କ'ଣ ପାଇଁ?
ଷ୍ଟେଜ୍ ପ୍ରୋଗ୍ରାମ କଥା ହେଉଛି, ଦେହକୁ ବଞ୍ଚେଇବା ପାଇଁ ହେଲେ ରାତି ଅନିଦ୍ରା କମେଇବାକୁ ପଡ଼ିବ, କାରଣ ଅନେକ କଳାକାର ଲିଭିଗଲେଣି ଏ ମାଟିରୁ। ତେଣୁ ଆମେମାନେ ଯେହେତୁ ଅଛୁ, ଆମ ଉପରେ ବି ଲୋକମାନଙ୍କର ବି ଭରସା ରହୁଛି। ତେଣୁ ଆମ କଳାକାରଟା ବି ବହୁତ ଦିନ ବର୍ଷ ବଞ୍ଚିବ। ତେଣୁ ଖାଲି ଦିନ ରାତି ଯଦି ପ୍ରୋଗ୍ରାମ ଜଣେ କରିବ, ଷ୍ଟେଜ୍ କରିବ, ଷ୍ଟେଜ୍ ତ ଆମ ୟଙ୍ଗ ଜମାନାରେ ଆମେ ଯେଉଁ ଷ୍ଟେଜ୍ କରିଛୁ, ଲାଗି ଲାଗି ଗାଡ଼ି ରହିଥିବ, ସାଉଣ୍ଡ ରହିଥିବ। ଆଜିକାଲି ସିଙ୍ଗର ସେତିକି ଷ୍ଟେଜ୍ ପାଇବେ ନାହିଁ। ତେଣୁ ସବୁ ସମୟର ତାଳ ଦେଇକି ଚାଲେ। ଆମ ସମୟ ଥିଲା, ଆମେ କରୁଥିଲୁ। ଏବେ କିନ୍ତୁ ଆମେ ଏଇଥିପାଇଁ କମେଇଦେଲୁ, କାରଣ ଦେହକୁ ବି ବଞ୍ଚେଇବାକୁ ପଡ଼ିବ। ଏ ଦେହଟା ହେଉଛି ମୂଳ।
ସମୟ କଥା କହିଲେ, ଯୋଉ ସମୟ ସହିତ ଆପଣ ତାଳ ଦେଇପାରିଲେନି କି, ସେଥିପାଇଁ ଟିକେ ପଛରେ ହେଇଛନ୍ତି ଏବେ?
ଆମେ ସଦାବେଳେ ତାଳ ଦେଇକି ଚାଲିଛୁ ବୋଲି ଆଜି ଯାଇ ଆମେ ଅଛୁ। ଆଜିକାଲିକା ପିଲା ଆମ ସହିତ ତାଳ ଦେଇକି ଚାଲି ପାରୁନାହାନ୍ତି, କାରଣ ଆମେ ଯୋଉ ସ୍ପିଡରେ ଯେତେ ମାତ୍ରାରେ ଗୀତ ଗାଇଲୁଣି, ଏମାନଙ୍କ ପାଖରେ ସେତିକି ମାତ୍ରାରେ ଗୀତ ନଥିବ କି କମ୍ପାନୀ ବି ନଥିବ। କାରଣ ଆମେ ସେତିକି ଭାଗ୍ୟବାନ ବୋଲି ସେଇ ସଂଖ୍ୟାରେ ଆମେ ପହଞ୍ଚେଇ ଦେଇଛୁ। ହାଟ୍ରିକ୍ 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 ଉପରେ ଆମେ ଅଛୁ। ଆଜିକାଲି ପିଲାଙ୍କ ପାଖରେ ଗୀତ ନାହିଁ, ନିଜ ପକେଟରୁ ନିଜେ ପଇସା ଖର୍ଚ୍ଚ କରିକି ହିଁ କରୁଛନ୍ତି ଶହ ଶହ ମାତ୍ରାରେ ପିଲା। ତାହା ଗୋଟେ ଖରାପ ବିଡ଼ମ୍ବନା, ଖରାପ ପରମ୍ପରା। କିନ୍ତୁ ଯେତେବେଳେ ରାଜ୍ୟରେ କିଛି ନାହିଁ, ସବୁ ପଇସା ନେତା ମନ୍ତ୍ରୀ ଟାଉଟରଙ୍କ ପାଖରେ, କଳାକାର କରିବ କ'ଣ? କଳାକାର ବଢ଼ିବେ କେମିତି?
ଆଉ ଗୋଟେ କଥା ଦେଖିବା ପାଇଁ ମିଳିବ, ଏବେର ଆଉ ପୂର୍ବରୁ କ'ଣ ଫରକ ହେଇଛି ଆପଣ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ପାଇଁ ଯଦି ଦେଖିବା?
ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଛି। ସମସ୍ତେ ମନମୁଖୀ, ସମସ୍ତେ ହେଲେ ଇଣ୍ଡଷ୍ଟ୍ରିର ରାଜା। ଯିଏ ଗୋଟେ ହିଟ୍ ଦେଲା, ସିଏ କହିଲା ଆମେ ହେଉଛୁ ସୁପରଷ୍ଟାର। ସେଇ ଧାରାରେ ଆମେ କେଉଁ ଗ୍ରେଡର ଷ୍ଟାର, ଆମେ ଧାରାରେ ଆମେ ସେଇ ହିସାବରେ ରହିଯାଇଛୁ। ନୂଆ ନୂଆ ପିଲା ସେ ତାଙ୍କ ତାଙ୍କ ଧାରାରେ ରହିଯାଇଛନ୍ତି। ପଶୁ ପଶୁ ପିଲାଙ୍କୁ ଚେୟାର ଦରକାର ଆଗ ଧାଡ଼ିରେ। ଏମିତି ଇଣ୍ଡଷ୍ଟ୍ରି କେତେବେଳେ ନଥିଲା। ଇଏ ଗୋଟେ ଅମାନିଆ ଇଣ୍ଡଷ୍ଟ୍ରି। ଏଇଠି କାହାର ମା ବାପ କିଛି ନାହିଁ। ଯିଏ ଭଲ କାମ କରିବ ତା ବାଟ କିଏ ରୋକିପାରିବେନି।
ଆଉ ଗୋଟେ କଥା, ଯଦି ଆମେ ଶିବଙ୍କ କଥା ହେଉଛେ, ଭଜନ କଥା ହେଉଛେ, ଗୋଟେ ଆମ ପାଖରେ ଆପଣଙ୍କର ନିଜର ଅନୁଭୂତି ଗୋଟେ କହିବେ, ଯେଉଁଟା ଆପଣଙ୍କୁ ବହୁତ ସୁଖ ଦେଇଥିଲା ସେଇଦିନ ଏଇ ଜାଗର ସମୟରେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କି ଆପଣ ଯେଉଁ ଗୀତ ବି ଗାଉଛନ୍ତି, ଗୋଟେ ଅନୁଭୂତି ସେୟାର କରିବେ ଯେଉଁଟା ଆପଣଙ୍କ ଜୀବନରେ ସେଇଟା ଅଭୁଲା ସ୍ମୃତି ହେଇକି ରହିଛି ସେଇ ଦିନଟା। କ'ଣ ଏମିତି
ଦେଖନ୍ତୁ, ଶିବଙ୍କର କଥା ଅନେକ ଜିନିଷ ଅଛି। ଶିବଙ୍କର ମାୟା, ତାଙ୍କରି ଦୟାରେ ଆମେ ବଞ୍ଚୁଛୁ। ଶିବ ତ ହେଲେ ଦିଗମ୍ବର, ଯାହାର କିଛି ନାହିଁ, କୌଣସି ବାସନା ନାହିଁ, କିଛି ଦରକାର ନାହିଁ। ଯାହାକୁ କିଛି ଦରକାର ନାହିଁ ସେ ହେଲେ ଦିଗମ୍ବର, ଯାହାର କୌଣସି ଆଶା ଇଏ ନାହିଁ। ସେ ଧାରାରେ ଆମେ ଯେତେବେଳେ ଚାଲୁଛୁ, ଜୀବନରେ ଆମେ ଅନେକ ବିପଦରୁ ଭଗବାନ ଆମକୁ ବଞ୍ଚେଇଛନ୍ତି। ରାତି ଅନିଦ୍ରା, ଗାଡ଼ିରେ ଆଖି ଲାଗିଯାଇଛି, ପ୍ରୋଗ୍ରାମରୁ ସାରୁଛୁ, ଭଗବାନଙ୍କର କାମ ସାରିକି ସାରୁଛୁ। ଗାଡ଼ି ଆକ୍ସିଡେଣ୍ଟ ବି ହେଇଛି, କିନ୍ତୁ ରୁମ ବି ଆମର ଟଳିନି। ଏମିତି ଶିବଙ୍କର ଦୟା, ମରଣ ମୁହଁରୁ ସେ ଆମକୁ ଟାଣି ଆଣନ୍ତି।
ଆପଣ ସେ ଦୃଷ୍ଟିରୁ ଟିକେ ଖୁସ୍ ମନେ କରନ୍ତି କି?
ବହୁତ ଗର୍ବ। ଆମେ ଗର୍ବ କେବଳ ମୋର ଗର୍ବ ବୋଲି କେବଳ ଭଗବାନଙ୍କର ବିଭୁ କୃପା, କାରଣ ଶିବ ହିଁ ମୋତେ ଏତେ ମାତ୍ରାରେ ଦୟା କରିଛନ୍ତି। ମୁଁ ଯେତେବେଳେ ମରଣ ମୁହଁରୁ ବଞ୍ଚିଛି, ଟିକେ ସୁତେ ସୁତାରେ ଜୀବନ ବି ଯାଇପାରିବ, କିନ୍ତୁ ମରଣ ମୁହଁରୁ ଆମେ ବଞ୍ଚି, ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ିରୁ ଧୂଆଁ ବାହାରୁଛି, କିନ୍ତୁ ଆମର କିଛି ଅଂଶା ଟଳିନି। ସେଇଠୁ ଆମେ ଜାଣିଛୁ ଶିବଙ୍କର କୃପା ଜନ୍ମ ଜନ୍ମରୁ ଆମ ଉପରେ ରହିଛି। ଆମେ ସେଇଥିପାଇଁ ଶିବଙ୍କ ମାୟାରେ ବାୟା ହେଇକି ବୁଲୁଛୁ। ଦୁନିଆ ଆମକୁ କ'ଣ କହୁ, କିଏ କ'ଣ କହୁ, ସେ ବିଷୟକୁ ଆମର ଖାତିର ନାହିଁ।
ଆପଣ ତ ପ୍ରଥମେ ଆସିଥିଲେ, ସପୋର୍ଟ କେମିତି ମିଳିଥିଲା? ଆପଣ ସାଙ୍ଗସାଥି କି ଘରୁ କେମିତି ସପୋର୍ଟ ମିଳିଥିଲା ସେତେବେଳେ?
ହଁ, ମୋର ବାପା ମା, ସେମାନଙ୍କର ପାଠ ଏତେ ନୁହଁ, କାରଣ ସେମାନେ ଆମକୁ ଜ୍ଞାନୀ କରିଦେଇଛନ୍ତି। ସେମାନେ ଟିକେ କମ୍ ପାଠରେ ରହିଛନ୍ତି। କିନ୍ତୁ ପ୍ରକୃତରେ ଆମେ ଯେତେବେଳେ ଜାଣିଲୁ, ସେମାନେ ମହତ୍ଵ ଜ୍ଞାନୀ। ସେମାନେ ଆମକୁ କହିଲେ ଭଗବାନଙ୍କ କାମ କର। ଏଇ ଲାଇନରେ ଆମକୁ ଏମିତି ପୁରେଇ ଦେଇଛନ୍ତି ଯେ ଆଜିକାଲି ଆମେ ଗୀତ ଗାଇ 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 ଏତେ ପପୁଲାର ହେଇଛୁ, ଆମେ ନିଜେ ବି ଜାଣିପାରୁନୁ।
ଏ ଦୃଷ୍ଟିରୁ କହିବେ ଯେ ନୂତନ ପିଢ଼ି ଆସିବା ପାଇଁ ଚାହୁଁଛନ୍ତି ଏ ଲାଇନ୍ କି, କ'ଣ କରିକି ଆସିବା ଦରକାର ଆପଣ ଭାବୁଛନ୍ତି ଆପଣଙ୍କ ମତରେ?
ଏ ଲାଇନରେ ନାଁ କରିକି ଷ୍ଟିକ୍ କରିବା ଭାରି କଷ୍ଟ। ନା ଯଦି ତମେ ଗୋଟେ ଗୀତରେ କେଉଁଠି କେମିତି ମୌକା ପାଇକି କରିଦେଲ, ତା ମାନେ ନୁହେଁ ତମେ ମାର୍କେଟରେ ବହୁତ ବଡ଼ ଷ୍ଟାର ହେଇଗଲ। ମାର୍କେଟରେ ବହୁତ ବଡ଼ ଷ୍ଟାର ହେବା ପାଇଁ ହେଲେ ତମକୁ ବହୁତ କିଛି ଦେବାକୁ ପଡ଼ିବ। ସଫଳତା ଏତେ ସହଜ କଥା ନୁହଁ। ତେଣୁ ଧୈର୍ଯ୍ୟକୁ ଧର, ଧୈର୍ଯ୍ୟକୁ ବନ୍ଧୁ କର। ଧୈର୍ଯ୍ୟକୁ ବନ୍ଧୁ କଲେ ଏସବୁ ଜିନିଷ ତମେ ସହଜରେ କଟିପାରିବ।
ନିଶ୍ଚିତ କଥା ହେଉଥିଲା ଆମେ ନରେନ୍ଦ୍ର କୁମାରଙ୍କ ସହିତ, ଯେ ଶିବ ଭଜନ ପାଇଁ ବେଶ ପରିଚିତ, ସାରା ରାଜ୍ୟରେ ଘରେ ଘରେ ପରିଚିତ ସେ। ତାଙ୍କ କହିବା କଥା କି ନୂଆ ପିଲା ଯେଉଁମାନେ ଲାଇନ୍କି ଆସୁଛନ୍ତି, ଧୈର୍ଯ୍ୟ ଧରନ୍ତୁ, ରାତାରାତି ଷ୍ଟାର ହେବା ପାଇଁ କେବେ ଚିନ୍ତା କରନ୍ତୁ ନାହିଁ।